ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶୋ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର। ଓମ୍ ଜୟ ସାଇନାଥ, ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ଆମର। ମେରୁ ସମାନ ବୃହତ ବକ୍ଷସ୍ଥଳ, ଆଜାନୁ ବାହୁଲ ପୀତ।
ଉଚ୍ଚ କପାଳ ବିଶାଳ ସୁଲୋଚନ, ପାଦସ୍ଥଳ ବୈକୁଣ୍ଠ।
ଉଚ୍ଚ କପାଳ ବିଶାଳ ସୁଲୋଚନ, ପାଦସ୍ଥଳ ବୈକୁଣ୍ଠ। ପ୍ରଭୁ ତୁମେ ଯେଉଁଠି ରହିଥାଅ ସେଇଠି ହୋଇଯାଏ ଅନ୍ଧକାର।
ଦୂର ଓମ୍ ଜୟ ସାଇନାଥ,
ଜୟ ସାଇନାଥ, ଆଦି ଅନ୍ତ ନାହିଁ ତୁମର,
ତୁମକୁ ଶ୍ରଦ୍ଧା ଆମର।
ପ୍ରଣାମ
ଇଏ ତ ମୁଁ ପ୍ରଥମ ପକ୍ଷୀର ଦେଖୁଛି ଭାଉଜ, ଯିଏ ନିଜ ଆଳତି କରଉଛି। ବଡ଼ ବଡ଼ ପାଖଣ୍ଡି ଦେଖିଛି, କିନ୍ତୁ ଇଏ ତ ସମସ୍ତଙ୍କ ଉପରେ।
ଯାହା ମନରେ ବିଶ୍ୱାସ ଅଛି ତାକୁ ପଥର ଭିତରେ ବି ଭଗବାନ ଦେଖାଯାଆନ୍ତି, ଆଉ ଯାହାର ମନରେ ବିଶ୍ୱାସ ନଥାଏ ତାକୁ ସାମ୍ନାରେ ଛିଡ଼ା ହେଇଥିବା ଭଗବାନ ବି ପଥର ଦେଖାଯାଆନ୍ତି। ବିଶ୍ୱାସ ଶ୍ରଦ୍ଧାର ହିଁ ଅନ୍ୟ ଏକ ରୂପ। ଯେଉଁଠି ଶ୍ରଦ୍ଧା ଅଛି ସେଇଠି ବିଶ୍ୱାସ ଅଛି, ଆଉ ଯେଉଁଠି ବିଶ୍ୱାସ ଅଛି ସେଇଠି ଶ୍ରଦ୍ଧା ଅଛି। ଈଶ୍ୱରଙ୍କୁ, ମାଲିକଙ୍କୁ, ଭଗବାନଙ୍କୁ ଶ୍ରଦ୍ଧା ଓ ଭକ୍ତିର ଦୃଷ୍ଟିରେ ହିଁ ଦେଖାଯାଇଥାଏ। ଯାହାଙ୍କ ପାଖେ ଶ୍ରଦ୍ଧା ଓ ଭକ୍ତି ନାହିଁ, ସେମାନେ ସାମ୍ନାକୁ ଆସିଥିବା ଭଗବାନଙ୍କୁ ବି ଅବିଶ୍ୱାସ ଦୃଷ୍ଟିରେ ଦେଖନ୍ତି। ତାହେଲେ ତାଙ୍କ ଉଦ୍ଧାର କେମିତି ହେବ? ଯଦି ଭଗବାନଙ୍କୁ ପାଇବାର ଅଛି, ତାହେଲେ ନିଜେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦିଅ। ଯିଏ ନିର୍ବିକାର, ତାଙ୍କୁ ଆମେ ବିକାରର ଅଧୀନ ହେଇ କେମିତି ପାଇପାରିବା?
ଭଲ ଭାଷଣ ଦଉଛି ଭାଉଜ। ଦେଖ ଭାଇ କେମିତି ସମ୍ମୋହିତ ହେଇଯାଉଛନ୍ତି।
ସବକା ମାଲିକ ଏକ। ଶ୍ୟାମା, ତମେ କୁଳଦେବୀଙ୍କ ଦର୍ଶନ କରି ଆସିଲ ତ?
ହଁ ହଁ ଦେବ, ଦାମୁଆନାଙ୍କୁ ସେଇଠୁ ତ ନେଇକି ଆସିଛି।
ସାଇ ବାବା।
ୟାଙ୍କର ସନ୍ତାନ ନାହିଁ ଦେବ, ଆପଣ କୃପା କରିବେ ତ ଦାମୁଆନା ଆଉ ତାଙ୍କ ପତ୍ନୀ ମାତା ପିତା ହେଇଯିବେ।
କିନ୍ତୁ ଶ୍ୟାମା,
କିନ୍ତୁ ଚଳିବନି ଦେବ। ଆପଣ ମୋତେ ବଣି ପଠେଇଲେ, ମୁଁ ଗଲି। ମୁଁ ଆପଣଙ୍କ ସବୁ ଆଜ୍ଞାର ପାଳନ କରୁଛି। ଆପଣଙ୍କୁ ବି ଏ ଭକ୍ତର ଗୋଟେ ଛୋଟ ବିନତି ସ୍ୱୀକାର କରିବାକୁ ହବ। ଗୋଟେ ଭକ୍ତର ନିଜ ଭଗବାନଙ୍କ ଉପରେ ଏତିକି ତ ଅଧିକାର ଅଛି ବାବା।
କାହିଁକି ସାଇନାଥଙ୍କୁ ହଇରାଣ କରୁଛ ଗୁରୁଜୀ?
ଦେଖିଲ ଦେବ, ଦେଖିଲ, ସମସ୍ତଙ୍କୁ ଲାଗୁଛି କି ମୁଁ ଆପଣଙ୍କୁ ହଇରାଣ କରୁଛି। କେହି କିଛି ବୁଝିପାରୁନାହାନ୍ତି ସିନା, କିନ୍ତୁ ମୁଁ ବୁଝିପାରୁଛି। ଏଇ ଦାମୁଆନା ବଡ଼ ଆଶା ନେଇ ଆପଣଙ୍କ ପାଖକୁ ଆସିଛନ୍ତି। ତାଙ୍କୁ ଆଉ ତାଙ୍କ ସ୍ତ୍ରୀଙ୍କୁ ପ୍ରସାଦ ଦିଅନ୍ତୁ, ଦିଅନ୍ତୁ ନା ସାଇନାଥ।
ହଁ ବାବା, ନିଜ ଭକ୍ତର ମାନ ରଖନ୍ତୁ ବାବା।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ।
ଆସ।
ବାବା ତତେ ପ୍ରଣାମ, ସାଇ ବାବା ତତେ।
ଦେବ, ଆଜି ଆପଣ ଦେଖେଇଦେଲେ କି ଭଗବାନ ନିଜ ଭକ୍ତର କଥା କେବେ ମିଛ ହେବାକୁ ଦିଅନ୍ତିନି। ଆପଣଙ୍କୁ କୋଟି କୋଟି ପ୍ରଣାମ ଦେବ, କୋଟି କୋଟି ପ୍ରଣାମ। ଦାମୁଆନା, ଆପଣମାନେ ବହୁତ ଭାଗ୍ୟବାନ, କାରଣ ଆପଣଙ୍କୁ ସାଇ ବାବାଙ୍କ କୃପା ପ୍ରସାଦ ମିଳିଛି। ଆପଣଙ୍କ ସ୍ତ୍ରୀ ଏ ପ୍ରସାଦ ଖାଇଦିଅନ୍ତୁ, ବାସ୍ ଆପଣ ଦି ଜଣଙ୍କର ସନ୍ତାନ ହବ ଆଉ ଆପଣ ଦି ଜଣ ମାତା ପିତା ହେଇଯିବେ। ହଁ ନା ସାଇ ବାବା?
ଏତେ ବିଶ୍ୱାସ ଅଛି ସାଇବାବାଙ୍କ ଉପରେ। ଯଦି ଭାଇ ଭାଉଜ ଏଇ କୃପା ପ୍ରସାଦରୁ ମାତା ପିତା ନହେଲେ ତେବେ?
ଯଦି ଏଇ ପ୍ରସାଦରୁ ତମ ଭାଇ ଭାଉଜ ମାତା ପିତା ନହେଲେ, ତାହେଲେ ମାଧବରାव ଦେଶପାଣ୍ଡେ ଏ ଦେବଙ୍କ ଶ୍ୟାମା ସେଇ କ୍ଷଣରୁ ନିଜର 72 ଜନ୍ମର ସମ୍ପର୍କ ସାଇ ବାବାଙ୍କଠୁ ତୁଟେଇ ଦବ।
କିନ୍ତୁ ଶ୍ୟାମା,
ସବକା ମାଲିକ ଏକ।
ତମକୁ ସାଇବାବା ଦେଇଥିବା ନଡ଼ିଆ ମାନେ କୃପା ପ୍ରସାଦ ସତରେ ଖାଇବେ?
ହେ, ଆସ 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 ଆସ।
ଦେଖିଲ ଭାଉଜ, ଏମିତି ହେଇଥାନ୍ତି ସାଇବାବାଙ୍କ ଭକ୍ତ। ବସ।
ମାଧବରାव ମହାଶୟ, ମୋର ସାଇବାବାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ଦାମୁଆନା ମହାଶୟ, ସାଇବାବାଙ୍କ କୃପା ଆପଣଙ୍କ ଉପରେ ହେଇଛି। ୟାକୁ ସୁଖ, ଶାନ୍ତି, ସମାଧାନ ଆଉ ସମୃଦ୍ଧି ଭଳି ଭାବନ୍ତୁ।
ଆଜ୍ଞା ମାଧବରାव ମହାଶୟ।
ଜୟ ସାଇନାଥ, ଜୟ ସାଇନାଥ।
ଜୟ ସାଇନାଥ। ଦାମନା, ଚିଠି ଲେଖିକି ଜଣେଇବ ଯେ କେବେ ବାପା ହବାକୁ ଯାଉଛ।
ହଁ ହଁ, ନିଶ୍ଚୟ କହିବି, ନିଶ୍ଚୟ କହିବି।
ଚିଠି ଲେଖିବେ ନିଶ୍ଚୟ, ଭୁଲିବେନି।
ହଁ ହଁ,
ଆଉ ଲଡୁ ପଠେଇବ, ଲଡୁ।
ଜୟ ସାଇନାଥ, ଜୟ ସାଇନାଥ, ଜୟ ସାଇନାଥ, ଜୟ ସାଇନାଥ।
ଆରେ ଆରେ ମାଧବରାव ମହାଶୟ, ଆମେ ଯିବାନି ହେମତନଗର, ଦାମଆନା ଘରକୁ ଲଡୁ ଖାଇ। ଦାମଆନା ବାପା ହବାକୁ ଯାଉଛନ୍ତି, ଦାମଆନା ବାପା ହବାକୁ ଯାଉଛନ୍ତି।
ହଁ ହଁ, ଲଡୁ ଖାଇବ, ଲଡୁ ଖାଇବ, ବ୍ୟସ୍ତ କାହିଁକି?
ଭାଉଜ, ତମେ କେବେ ଶୁଣିଛ କି ନଡ଼ିଆ ଖାଇ କାହାର ସନ୍ତାନ ହେଇଛି?
କେତେ ଡେରି କରିଦେଲ ତମେ। ତମ ପୁଅ କାନ୍ଦି କାନ୍ଦି ମୋ ନାକେ ଦମ କରିସାରିଲାଣି। ନେଲ ତାକୁ, ସମ୍ଭାଳ ତାକୁ, ସମ୍ଭାଳ ତାକୁ।
ଦିଅ ଦିଅ, ମତେ ଦିଅ। କାନ୍ଦେ ନା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା।
ଭାଇ, ତମେ ତ ଏ ଜିନିଷକୁ ଏମିତି ଧରିଛ ଯେମିତି ଛୁଆକୁ ଧରନ୍ତି। ଏବେଠୁ ପିଲାର ସ୍ୱପ୍ନ ଦେଖିଲଣି ନା କଣ? ଜୟ ସାଇନାଥ।
ମନୁଷ୍ୟ କେବେ ନିରାଶା ଆଉ ଦୁଃଖର ଆଶା କରିନଥାଏ। ସେ ସୁଖୀ ରହିବାକୁ ଚାହିଁଥାଏ। ସମସ୍ତେ ଏଇ ଆଶା ନେଇ ବଞ୍ଚିଥାନ୍ତି କି ତାଙ୍କର ଜୀବନ ସଫଳ ହବ, ସଫଳ ହବ। କିନ୍ତୁ ସୁଖ ମନୁଷ୍ୟର ହୃଦୟରେ ଲୁଚି ରହିଥାଏ। ସୁଖ ମନୁଷ୍ୟର ସନ୍ତୁଷ୍ଟି ଉପରେ ନିର୍ଭର କରେ। ମନୁଷ୍ୟର ମନରେ ଯେତେବେଳେ କୌଣସି ଜିନିଷ ପାଇଁ ଅଭିଳାଷା ଜାଗ୍ରତ ହେଇଥାଏ, ତ ଅଭିଳାଷା ସହିତ ତା ମନରେ ଅସନ୍ତୋଷ ମଧ୍ୟ ଜାଗି ଉଠିଥାଏ। ଏହି ଅସନ୍ତୋଷ ତାକୁ ଦୁଃଖୀ କରିଦେଇଥାଏ। ଏହି ଅସନ୍ତୋଷ ତାକୁ ନିରାଶ କରିଦେଇଥାଏ। ଯିଏ ସ୍ୱପ୍ନରେ ରହିଥାନ୍ତି ସେମାନେ ନିରାଶ ହେଇଥାନ୍ତି, ଆଉ ନିରାଶ ହେବା ସହିତ ଦୁଃଖୀ ବି ହେଇଥାନ୍ତି। ସେଥିପାଇଁ ସ୍ୱପ୍ନ ଜଗତରେ ରହିବା ଉଚିତ ନୁହେଁ। ଜୀବନ ଆଉ ସ୍ୱପ୍ନରେ ବହୁତ ଫରକ ଅଛି। ଜୀବନ ହେଉଛି ସତ୍ୟ, ବାସ୍ତବ। ସ୍ୱପ୍ନ ହେଉଛି ମିଛ, ଭ୍ରମ।
ସାଇନାଥ, ଏସବୁ ଜାଣିକି ବି ମନୁଷ୍ୟ ସ୍ୱପ୍ନ କାହିଁକି ଦେଖିଥାଏ?
ଆଉ ସିଏ ଦୁଃଖୀ ବି ରହିଥାଏ। ମହାଲସାପତି, ମନୁଷ୍ୟର ଏଇଟା ଜାଣି ରଖିବା ଉଚିତ କି ଆମେ ଯୋଉଟା ଭାବୁଛୁ ଜରୁରୀ ନୁହେଁ କି ସେଇଟା ସବୁବେଳେ ସତ ହବ। କେବେ କେବେ ତ ସେଇଟା ହେଇନଥାଏ ଯୋଉଟା ଆମେ ଭାବିଥାଉ। ମାଲିକ କାହା ଭବିଷ୍ୟତରେ କ'ଣ ଲେଖିଛି ସେଇଟା କେହି ବି ପଢ଼ିପାରିବେ ନାହିଁ। ସବକା ମାଲିକ ଏକ।
ବତ୍ସଲା, ତତେ ଘରକୁ ଯିବା ପାଇଁ 7 ଦିନ ଛୁଟି ଦରକାର ନା?
ଆଜ୍ଞା। ଆଜ୍ଞା।
ଠିକ ଅଛି, ତୁ ଆଜି ଚାଲିଯା।
ଠିକ ଅଛି ଆଜ୍ଞା।
ଆଚ୍ଛା ଶୁଣ, ଏଇ ଦେଖ ନଡ଼ିଆ, ଇଏ ସାଇ ବାବାଙ୍କ କୃପା ପ୍ରସାଦ। କଣ ଇଏ? କୃପା ପ୍ରସାଦ। ଏ ନଡ଼ିଆ ଖାଇଲେ ମୁଁ କୁଆଡ଼େ ମା ହେଇଯିବି। ଏବେ ନଡ଼ିଆ ଖାଇକି ପିଲା ହେଇଯିବ, ସବୁ ପାଖଣ୍ଡି। ଆଚ୍ଛା ଶୁଣ, ଏ ନେ ନେ ଧରକୁ।
ହଁ, କିନ୍ତୁ ଏ ନଡ଼ିଆ ଆପଣ ମତେ କାହିଁ ଦଉଛନ୍ତି?
ଫୋପାଡ଼ିବା ପାଇଁ। ତୋ ଘରକୁ ଯିବା ବାଟରେ ନଦୀ ଆସେ ନା, ସେଇଠି ଫୋପାଡ଼ି ଦବୁ, ଠିକ ଅଛି? ସତ କଥା ହେଲା, ଆମକୁ ଶିରିଡ଼ି ଯିବାର ହିଁ ନଥିଲା। ଆଉ ଯଦି ବି ଗଲେ ସେ ଫକୀର ସାଇର ଦର୍ଶନ କରିବାର ନଥିଲା। କିନ୍ତୁ କ'ଣ କରିବୁ, ହେଲା ସେଇଟା ଯୋଉଟା ସବୁବେଳେ ହେଇ ଆସିଛି, ମୋ ସ୍ତ୍ରୀତ୍ୱର ଅପମାନ। ଠିକ ଅଛି, ଯା ଏଇଟାକୁ ପକେଇଦବୁ। ଆଚ୍ଛା ଶୁଣ,
ଆଜ୍ଞା,
ଏ କଥା କାହାକୁ କହିବୁନି।
କୋଉ କଥା?
ଆରେ ଏଇ କଥା ଯେ ମୁଁ ତତେ ନଡ଼ିଆ ପକେଇଦେବାକୁ ଦେଇଛି।
ଆଜ୍ଞା,
ଠିକ ଅଛି, ଯା। सबका मालिक एक। ହେ ଭଗବାନ।
ଭାଗ୍ୟର ଖେଳ ବଡ଼ ବିଚିତ୍ର ହେଇଥାଏ ମହାଲସାପତି। ଗୋଟିଏ ଦିନରେ ରାଜାକୁ ଭିକାରୀ ଆଉ ଭିକାରୀକୁ ରାଜା କରିଦେଇଥାଏ। ଭାଗ୍ୟଠୁ ବଡ଼ କେହି ନାହିଁ।
କିନ୍ତୁ ଦେବ, ଆଜି ଆପଣ କଥା କଥାରେ ହସୁଛନ୍ତି କାହିଁକି? ଆଁ?
ମୁଁ ଗୋଟେ ମଣିଷକୁ ନିଜ ଭାଗ୍ୟକୁ ପାଦରେ ଆଡ଼େଇ ଦଉଥିବାର ଦେଖିଲି। ଭାଗ୍ୟ ତ ତା ଝୁଲାରେ ସୁଖ ଦାନ କରିଥିଲା, ଆଉ ସେ ନିଜେ ସୁଖର ସେଇ ଦାନ ଅନ୍ୟକୁ ଦେଇଦେଲା। ଯେତେବେଳେ ଭାଗରେ ଦୁଃଖ ଆସେ ତ ମନୁଷ୍ୟ ନିଜକୁ ହତଭାଗ୍ୟ କାହିଁକି କହିଥାଏ? କାହିଁକି ସେ କାନ୍ଦେ? କାହିଁକି ମାଲିକକୁ ଦୋଷ ଦେଇଥାଏ? ମନୁଷ୍ୟ ଏଇଟା କାହିଁକି ଭୁଲିଯାଏ କି ଦୋଷ କେବଳ ତାର, ଅପରାଧୀ ସେ ନିଜେ। ସେଇଥିପାଇଁ ମୁଁ କହେ କି ଶ୍ରଦ୍ଧା ଓ ବିଶ୍ୱାସରେ ମାଲିକଙ୍କ ଭକ୍ତି କରିବା ଉଚିତ, ତା ଉପରେ ପୁରା ଭରସା କରିବା ଉଚିତ। ମନୁଷ୍ୟର ଦୁର୍ବଳ ମନକୁ ଭକ୍ତି ଶକ୍ତିଶାଳୀ କରିଥାଏ, ଆଉ ଶକ୍ତିଶାଳୀ ମନ କେବେ ଦ୍ୱିବିଧାରେ ପଡ଼ିନଥାଏ, କେବେ ମାଲିକ ଉପରେ ଅବିଶ୍ୱାସ କରିନଥାଏ। ଆଉ ସେତେବେଳେ ମନୁଷ୍ୟ ନିଜ ଭାଗ୍ୟକୁ ପାଦରେ ଆଡ଼େଇ ଦେଇନଥାଏ। ସବକା ମାଲିକ ଏକ।
ରହିଯାଅ। ଏ କଣ କରୁଛ ବତ୍ସଳା? ଏ ନଡ଼ିଆକୁ ନଈରେ କାହିଁକି ପକଉଛ? ମା ତ ଏଇଆ କହିଛନ୍ତି, ଇଏ ନଡ଼ିଆ ନୁହେଁ ପାଗେଳି, ଇଏ ତମର ଭାଗ୍ୟ। ୟାକୁ ପକାଅନି, ୟାକୁ ଖାଅ। ଏଇଟାକୁ ସାଧାରଣ ନଡ଼ିଆ ନୁହେଁ, ଇଏ ସାଇବାବାଙ୍କ କୃପା ପ୍ରସାଦ। ତମର ବି ତ ବାହାଘର ହବାର କେତେ ବର୍ଷ ହେଇଗଲାଣି, ତମେ ବି ତ ଏପର୍ଯ୍ୟନ୍ତ ମା ହେଇନ। ଏଇ ନଡ଼ିଆ ତମକୁ ସନ୍ତାନ ଦବ। ୟାକୁ ଶ୍ରଦ୍ଧାର ସହିତ ଖାଅ ଆଉ ସାଇବାବାଙ୍କ ଉପରେ ବିଶ୍ୱାସ ରଖ, ତମର କଲ୍ୟାଣ ହବ, ତମେ ନିଶ୍ଚୟ ମା ହବ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ। ସୁଖ ଧାମ ଧନ ଧାମ, ଗୁଣ ଧାମ ଯଶୋ ଧାମ, ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଯିଏ ମୋ ଉପରେ ବିଶ୍ୱାସ ରଖିଥାଏ, ଶ୍ରଦ୍ଧା ରଖିଥାଏ ଆଉ ମୋର ଭକ୍ତି କରିଥାଏ, ମୁଁ ତାର ସବୁ ଇଚ୍ଛା ପୂରଣ କରିଦିଏ। ଯିଏ ମୋର ନାମ ସ୍ମରଣ କରିଥାଏ, କେବଳ ସାଇ ସାଇ ଜପ କରିଥାଏ, ମୁଁ ତାର ପାପର ବିନାଶ କରି ତାର ଉଦ୍ଧାର କରିଥାଏ। ଯାହାର ମୋ ଉପରେ ବିଶ୍ୱାସ ଅଛି, ମୁଁ ସର୍ବଦା ସେମାନଙ୍କ ସହିତ ଥାଏ, ତାଙ୍କ ସାଥୀ ହେଇଥାଏ। ସବକା ମାଲିକ ଏକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ